ଗାଇସ୍, ଆଜି କିଏ ଅଛନ୍ତି ଆମ ପାଖରେ ଦେଖ, ମିଷ୍ଟର କାଳୁ, ଯିଏକି ଦୁର୍ବଳ ହେଇଯାଇଛି ଟିକେ। ତ ମୁଁ ଆପଣଙ୍କ ଚିଙ୍ଗଚାଙ୍ଗ ପୁଙ୍ଗ ପିଙ୍ଗ ପାଙ୍ଗ ପୁଙ୍ଗ ସିଙ୍ଗ ସାଙ୍ଗ ସୁଙ୍ଗ ସାଣ୍ଡା welcome କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ତ ମୁଁ ତ ଏଇ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇ ପଡ଼ିଛି, ତ ଯାଉ ଟିକେ ମେଡ଼ିସିନ ଆଣିବାକୁ। ସେଇଠୁ ବିଶାଲ ଘରକୁ ବି ଯିବୁ ଟିକେ, କାରଣ ମାମା ମୋତେ ଟିକେ ଶୋଧିବା ବାକି ଅଛି। ଦାୟିତ୍ୱ ଦେଇଥିଲେ ତାଙ୍କ ପୁଅକୁ ଭଲସେ ନେଇକି ଭଲସେ ଆଣିବାକୁ, କିନ୍ତୁ ମୁଁ ତାକୁ ପକେଇ ଦେଇଥିଲି। ତ ଯିବି।
ପଣା ଖାଇବୁ।
ଯିବି ଟିକେ, ତାପରେ ମେଡ଼ିସିନ ଫେଡ଼ିସିନ ଆଣିକି ଆସିବି। ଆକୁ ଦେଖନ୍ତୁ ଗାଇସ୍, ସେ କେମିତି ହେଇଗଲାଣି, କେମିତି ଥିଲା ବର୍ଷେ ତଳର ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ କେମିତି ଥିଲା, ଏବେ କ'ଣ ହେଇଗଲାଣି ଭାଇ।
ଆରେ ହେ, ସମସ୍ତେ ମୋଟା ମୋଟା କହୁଥିଲେ ନା।
ଆରେ ଭାଇ। ହଉ ଗାଇସ୍, ଠ ଠ।
ଠ ଠ ଓ।
କାମୁଡ଼ି ଦବ, କାମୁଡ଼ି ତାକୁ, କାମୁଡ଼ି ତାକୁ। ଏଇ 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 ଆମକୁ ପକେଇଛି, ଏଇ ଆମକୁ ପକେଇଛି, ଏଇ ପକେଇଛି ଆମକୁ, ଏଇ ପକେଇଛି। କାମୁଡ଼ି ତାକୁ, କାମୁଡ଼ି ଭାଇ।
ଏଇ ମାରିଛି, ଏଇ ଦେଖ ତାକୁ।
ଏ ଦେଖ, ଆମ ଗୋଡ଼ କଣ ହେଇଛି, ଦେଖ, ତା ଗୋଡ଼ କଣ ହେଇଛି ଭାଇ। କାମୁଡ଼ ଭାଇ, ମାର ତାକୁ। ଆରେ ଏ ଭଉଣୀଟା କିରେ? ଭାଇ।
ତୋ କାନଟା ଖାଇବା ଆଉ କଣ?
କାନଟା ଖାଇବ।
ଖାଇବା ଆଉ କଣ କରିବୁ?
ଚକେ ଖାଇବୁ।
ଦେଖିଲୁ ତୋର।
ମୋର ଶୁଖି ଯାଇଛି, ତୁ ନା ମନେ ତୁ କାଇଁ ମାଇଲୁନି ବେଟା?
ଆଉ ତୁ ପଢିଲୁ।
ବେଟା କିନ୍ତୁ ତ ମାନୁ ତୁ ଗୋଟେ କଣ।
କଣ କହୁଛି?
ଏପଟେ କୋଉ ପଟେ କହିଲୁ, ଆମର ଏଇ ଉପରେ ଯୋଉ ଫ୍ଲାଇଟ୍ଟା ଯାଉନି, ସେଇଠୁ ଷ୍ଟଣ୍ଟ କରୁଥିଲୁ ବିକିର ମୋର।
ଗୋଡ଼ କେମିତି ଥିଲା?
ଗୋଡ଼ ଜାଣିଥିବୁ, ଡ୍ରିଫ୍ଟ ମାରୁଥିଲୁ ପ୍ଲେନ୍ଟାକୁ।
କୋଉଠୁ?
ପ୍ଲେନ୍ଟାକୁ ଡ୍ରିଫ୍ଟ ମାରୁଥିଲୁ, ବିକିଟା ଡ୍ରିଫ୍ଟ ମାରୁଥିଲା।
ସବୁ ନାଟକ କରିଛି ଏ ବିକି। ଏଇଠି ଏଇଠି, ଏଇ ବିକି, ଏଇ ବିକି ହେଲା। ଇଏ କୁ ସିଏ।
ଇଏ ପକେଇଛି।
ଏଇ ପକେଇଛି, ଇଏ ପଡିଛି, ସିଏ ପଡିଛି, ଇଏ ଦି
କଣ ହେଇଛି? ଏଇ କିନ୍ତୁ ପକେଇଛି ଭାଇ।
ତୁ ଆ, ତୁ ଠିଆ କରିବ, ହଁ।
ଆରେ ମୁଁ ପକେଇନି, ତୁ କାହିଁ ଏମିତି ହଉଛୁ?
ପ୍ରତ୍ୟେକ ଗୋଟେ ସାଙ୍ଗ ତାର ଆଲୋକ।
ଏବେ ବସିପାରିବି।
ସିଏ ଆସି ଠିଆ।
ପୁରା ଆଲୋକ ଭଳିଆ ହଉନି, ପୁରା ଆଲୋକ ନାହିଁ।
ଇଏ ମୋର ଗୋଟେ, ୟାର ମୋର ମାନେ ବହୁତ ସାଙ୍ଗ, ବୁଝୁଛ କି? ଆର ମୋର ଗୋଟେ ଅଲଗା ପ୍ରକାର ଫ୍ରେଣ୍ଡସିପ୍ ଗୋଟେ।
ଆଲୋକ ଗୋଟେ ପିଲା ଥିଲା, ସିଏ ଆସି ଠିଆ ହେଇଗଲା। ଏମିତି ଠିଆ ହେଇଛି, କହିଲା, "ଏ ଭାଇ କ'ଣ?" ଏମିତି ହାତ ମାରିଦେଇକି ଠିଆ ହେଇଗଲା ତା ଗୋଡ଼ ଏଇଠି କାନ୍ଧ ଉପରେ। ସେ ବଡ଼ ବଡ଼ଟେ।
କହୁନୁ, ତୁ ବି କହ। ବାଃ, ଏଇ। ହଁ, ଏ କାନ ତୋର କରିଦେଲା। ଆରେ ଭାଇ, ଭୁକ ନା ବେ ଘରୁ।
ଚକେ ନେ, ଚକେ।
ଆଉ ଆସିବନି ନହେଲେ ଘରକୁ ରାଗି।
ଭାଇ, ପ୍ରୋଟେକ୍ସନ ବିଶାଲ।
ମୋର Z+ security 3 ଟଙ୍କା ପାଲିଛି କାମ କର।
ଏ ମୁଁ ପକେଇନି।
ମୁଁ ଆଗେ ତା ସହ ଲାଗିବି ବହୁତ ଭଲସେ, କିନ୍ତୁ ଆସିକି ମୋ ପାଖରେ ଶୋଇବ ଏଠି ଚୁପଚାପ। ସେତେବେଳେ ମୁଁ ତା ସହ ଲାଗିବି ମାନେ ଏମିତି ହବ ଆଉ ଅଲଗା ପ୍ରକାର ଲୋକଟା ସିଏ ଗୋଟେ।
ଭାଇ।
ସେ କଳ ବଜେଇକି ବସିଲା।
ଏ ଛାଡ଼ିଦବୁ ମାନେ ଏଇଠି ଆସିକି ଶୋଇବ ଆସିକି, ତାକୁ ହାତଟା ତ ଆଉଁସି ହଉନୁ ତୁ ହବ ଭାବ ଆଉ ତାକୁ ତୁ ଡର, ସିଏ ଭାବ ହବ, ତୁ ତାକୁ ଡରିବୁ, ସେ ଚୁପଚାପ ରହିବ ଭଲ।
ହଁ, ନହେଲେ ପୁରା।
ହଉ ଭାଇ, ତମକୁ ଖେଳେଇବା ଚକରରେ ରୁମ ଫୁମ ଗୁଡ଼ା ପଡୁଛି ଖଣ୍ଡିଆରେ ରହିଯିବ। ସୁମନ।
ହଁ।
ଆଉ ଖେଳାନି ତାକୁ, ରୁମ ଗୁଡ଼ା ପଡୁଛି ଖଣ୍ଡିଆ ଉପରେ।
ୟୋ ବ୍ରୋ ୟୋ।
ଏମିତି ନା।
ଭାଇ, ମୁଁ ଚାହୁଁଥିଲି ଆକ୍ଚୁଆଲି ସତ କଥା, ସୋମନାଥ ତାର ଏମିତି ହଉ। ସୋମନାଥ ଏଠି ଇରିଟେଟ୍ କରିଦେଲା ଭାଇ ପୁରା, କଣ କହିବୁ ତୁ ଆଉ। ତ ଆଗକୁ ଚିଡେଇଲା, ଇଏ ଲାଷ୍ଟକୁ କହିଲା, ମାରିଦେବି ତୋତେ, ବାଲିରେ ପୋତି ଦେବି ତୋତେ।
ମତେ ବାଲି ପକେଇଦେବି, ମୁଁ କହିଲି ତାପରେ ପାଣିରେ ମୁହଁଟାକୁ ପୁରେଇ ରଖିବି ଆଉ ବାହାର କରିବି।
ସେ ମୋ ସହ ଲାଗୁନି, ମୁଁ ଭାଇ ଦେଖିଦେବ ବାଡ଼କୁ ମୋ ମୁଣ୍ଡ, ତଥାପି ଇଏ ଦେଲା ଗୋଟେ।
ତିନିଟା ଚାରିଟା ଖଣ୍ଡେ ଦେଇଛି ତାକୁ, ଗୋଟେ ବି ନୁହଁ। ସେ ସହି ଯାଉଛି, କେମିତି କଣ କରିବି?
ସୋମନାଥ ବା ସିଏ ଗୋଟେ ଛୁଆ ମାନେ ଇରିଟେଟ୍ କରିଦବ ଅଛି।
କହୁଛି, ଭାଇ, ଟିକେ ବାଲି ମୁଠା ପକେଇବା କି?
ମାଇଣ୍ଡ ଏଠି ପୁରା ଗରମ।
ପୁରା ଏମିତି ବାଲିରେ ଖେଳୁଛି ବସିକି, କହୁଛି, ଆଉ ଭାଇ ପକେଇଦବା।
ଭିଡ଼ିଓଟା କରି ପକେଇଛି ଆ ପୂର୍ବ ଭିଡ଼ିଓଟା ଦେଖିବୁ। ଆକୁ ନେଇକି ସୋମନାଥ ପାଖରେ ଗୋଟେ ରୁମରେ ଛାଡ଼ିଦେବୁ। ଆର ସୋମନାଥର ସିଏ ଭୁକୁଥିବ, ଇଏ ଭୁକୁଥିବ।
ସିଏ ଆକୁ କାମୁଡୁଥିବ, ସିଏ ଇଏ ତାକୁ କାମୁଡୁଥିବ।
ନିର୍ବନ୍ଧ କରିଦବା ଏଇ ଦି ଜଣଙ୍କର ଭାଇ, ବଢିଆ ହବନି?
ସବୁ।
ସୋମନାଥ ବାବୁ କହ।
ଫଟୋଟା ଟିକେ ଦେଖାଉନୁ।
ସୋମନାଥ ବାବୁ ସେ ଆରେ କାଳୁ।
ପ୍ରୋଟେକ୍ସନ ପଳେଇଗଲା।
ଥାର୍ଡ ନମ୍ବର ନେଇକି ଯାଇଥିଲା ଇଞ୍ଜେକ୍ସନ ଦେବା।
ଏଇ କୁକୁରଟା ଆଗରୁ ବିଶାଲ ଥିଲା, ମତେ ଦେଖେଇଛି ଭାଇ ଫଟୋ ଗୁଡ଼ା ସବୁ। କେତେ ବଡ଼ କୁକୁରଟା ଦେଖିନି, ବଡ଼ କୁକୁରଟେ ବସି ସେ ରାମ୍ପୁଡ଼ି ଦେଇଥିଲା ଗୋଟେ ଛୁଆଟାକୁ, କଣ ଗୋଟେ ମାନେ ପୁରା ଖଣ୍ଡିଆ ହେଇଯାଇଥିଲା। ସେଟା ବି ଦେଖାଉଥିଲା ମତେ। ମୁଁ ଗୋଟେ କୁକୁର ଆଣିକି ରଖିବି ବୋଲି ଭାବୁଛି, କିନ୍ତୁ
ଯାଇପାରିବୁନି କୁଆଡ଼େ, ବୁଲାବୁଲି କରିପାରିବୁନି।
ସେଇବା।
ଲ୍ୟାବ୍ ନିଆ।
ଲ୍ୟାବ୍।
ବୁଲାବୁଲି କରିପାରିବୁନି। ଦେଖ, ମା ଗଲା ତା କାମରେ, ବାବା ଗଲେ ତାଙ୍କ
ସେଇ ତ ବାବା ଆମ ଘରେ ସବୁ ଟିଚର, ଆଉ କ'ଣ କରିବୁ?
ଜମା ଏଇ ଝାମେଲାରେ ପଶନା, ସହି ସମ୍ଭାଳି ପାରିବୁନି। ଟିକେ କ'ଣ ହେଲା କ'ଣ ନାହିଁ।
ଦେଖିବା, ସବୁ ଜବ୍ ଫବ୍ କରିସାରିଲା ପରେ ଦେଖିବା ଆଉ।
ସୋମନାଥ ଫଟୋ ଦେଖ।
ସୋମନାଥ ଫଟୋ ହିଁ ଦେଖାହବ ତାକୁ, ସେ ସିଲେକ୍ଟ କରିବ ଭାଇ। ଏ ତାକୁ ଦେଖା, ଦେଖ, ତୋ ପାଇଁ ଠିକ ହବ ଟି?
ଆରି କୋଳରେ ବଇଥିଲି।
ଏଇ ଆରି ପାଇଁ ସବୁ, ଏଇ ଆରି ପାଇଁ ସବୁ, ଏଇ ଗୋଟେ ଛୁଆ।
ଇଏ ହେଲା ବସ୍।
ଇଏ ଆମ ମାଷ୍ଟର ମାଇଣ୍ଡ ଆମକୁ ପକେଇବାର କାରଣ ହେଲା ଏଇ। ତା ସହ ବାବୁ ଜିମି ଫାଇନାଲ ତ ଭାଇ କହ।
ହଁ, ଏ
ଆଖି ଆଖିରେ ଗଲା ଭାଇ ପୁରା।
ଆଖି ମାରିଲା ନା, ତୁ ବୁଝିପାରୁଛୁ ସବୁ।
ବେ ସିଏ
ତ नहीं है।
अरे वो था मेरे कालू।
କାଲୁଆ है मेरा। ଆଉ ଚିଣ୍ଟୁ ଭାଇ ପୁରୀ ପଳେଇଛି।
ହଁ, ତ ଆମେ ଆଇଲେ ଚିଣ୍ଟୁ ଯାଇଛି କାଳୁ।
ନା, ଏବେ ଖେଳିବାକୁ ଆସ।
ତୋ ଘରଟା ଗୋଟେ, ତୋ ଘର ଗୋଟେ ନନ୍ଦନକାନନ, ବୁଝୁଛୁ? ଆଉ ଗୋଟେ ବିଲେଇ ଭାଇ ଆଣିକି ରଖ ଭାଇ, ସିରିୟସଲି ବିଲେଇଟା ଆଣିକି ରଖୁନୁ। ଆମର ସେଠି ଗୋଟେ ବିଲେଇ ଅଛି।
ଏଇ ଦେଖ, ଏଇଟା ଚିକେନ।
ମାଉସୀ କଣଟା?
ଚିକେନ ଷ୍ଟିକ୍ ଯୋଉ କହୁନଥିଲି।
ଇଏ ଖାଉଛି?
ହଁ, ଇଏ ବି ବଡ଼। ହ୍ୟାଲୋ, ନଉନୁ କାଳୁ ଗୋଟେ। ହ୍ୟାଲୋ, ହ୍ୟାଲୋ।
ନଉନୁ କାଳୁ ଗୋଟେ। ଆଉ ଚାଲି ହଉନି ଭାଇ, ଏମିତି ଏମିତି ଚାଲିବାକୁ ପଡୁଛି ପୁରା। ପୁଷ୍ପା ରାଜ ଆଦ ଗାଦଲେ।
ଆସୁନୁ ବୁଢା ଦୋକାନ।
ଗାଡ଼ିଟାକୁ ଷ୍ଟିକରିଂ କରିଦେଇଛି, ଆଉ ଦେଖେଇ ପାରିନଥିଲି ସେଦିନ, ଦେଖିଦିଅନ୍ତୁ। ଏଇଟା ଯାଇକି ଯାଜପୁର ରୋଡ଼ରେ ଏଇଟାକୁ କରିବି। ଏଇଟା ସ୍କ୍ରାଚ୍ ହେଇଯାଇଥିଲା, ଏମିତି ଷ୍ଟିକରିଂ କରୁଛି ବା। ଏପଟେ ଦୁଇଟା ବର୍ଡ଼ର ଲାଇନ୍ ମାରିଦେଇଛି, ଆଉ ଏପଟେ ବି ମାରିଦେଇଛି। ଧନ ଚାର୍ଜରଟା।
ଲଙ୍ଗରୁ ବଙ୍କା ହେଇଯାଇ, ଇଏ ସିଧା ହେଇଯାଇଛି।
ଆରେ ସିଏ କହିଲେ ଏଇଟା ଗୋଟେ ଏଇଗୁଡ଼ା ପାଇଁ, ଏଇଟା ହେଲା ପ୍ରୋବ୍ଲେମ୍ ଏଇଥିର।
ହଁ, ସେ ଟିକେ ନା ଉଠିଯିବ।
ସେ ଟିକେ ଉଠିଯିବ ଭାଇ। ଏଇଟା ବି ସ୍କ୍ରାଚ୍ ହେଇଯାଇଥିଲା ନା। ଏଇଟା ଏଇଠି ଗୋଟେ ଲାଗେ ଲକ୍ଟା ନୁହେଁ, ଏଇଭଳିଆ ଲାଗିଥିଲା। ଏଟାକୁ ସେଦିନ ଚାପିଦେଲି ବସି, ଭାଡ଼ କିଣି ଭାଙ୍ଗିଗଲା।
ଏଇ ଜାଗାଟା ହେଇଛି ନା?
ହଁ, ଜଣା ପଡୁନି ନା ଏଇଟା ନା। ଆମେ ମାନେ
ଦେଖିଥିଲି ବୋଲି ଜଣା ପଇଲା ନା।
ଠିକ୍ ଠାକ୍ ଲାଗୁଛି ଟି?
ଲାଞ୍ଜ କାଇଁ ଆର?
ତା ଲାଞ୍ଜ ନାହିଁ ଭାଇ, ସେ ଘୋଡ଼ା, ସେ ସେମିତି ହବ।
ଲାଞ୍ଜ କାଟି ଦେଇଛ ଘୋଡ଼ାର।
ଆରେ ଇଏ କିଏ? ଆରେ ଏଇ ମଣିଷକୁ ଦେଖିଲା ଦେଖିଲା ଭଳିଆ ଲାଗୁଛି ଭାଇ।
ଯିବା, ମତେ ଆଣି ଛାଡ଼ିବ, ଯିବ କଣ?
ଆରେ ବାଦେ କାଦେଲେ।
କୋଲ୍ଡ ଡ୍ରିଙ୍କସ୍ ଗୋଟେ।
ସେ ଫଟୋ ଲାଗିଥିଲା, ତାକୁ କହୁଛି 2000 ଟଙ୍କା ଦବ।
କି?
ଚିରି ଦେଇଛନ୍ତି ପୁରା। ମୁଁ ତାକୁ ମନା କରୁଛି ଚିର ନା, ସେମିତି ଲାଗିଥାଉ। ଅମିତ ଚିରି ଦେଇଛନ୍ତି, ସେ କାନ୍ଥ ସହ ଇଏ ହେଇଯାଇଛି।
ଆରେ ମୋ ଫଟୋ?
ତମ ଫଟୋ ଠିକ ଅଛି। ରୁମ୍ ପାଇଁ ଗୋଟେ 1500 ଟଙ୍କା ମାଗୁଛି, କିଏ ଏମିତି ମାଗେନା।
ରାହୁଲ।
ରାହୁଲ।
ଫେଡ଼ି ଫେଡ଼ି ହବ ଫ୍ୟାନ୍ ଥିଲେ।
ଆରେ ଏଠି ପଣସ ନଉଛନ୍ତି। କୁଆଡ଼େ ଯାଉଛ କୁଆଡ଼େ?
ବିକି ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛନ୍ତି। ମୁଁ ଗୋଟେ ଜାଗାକୁ ଯାଇଥିଲି ଇଣ୍ଟରଭ୍ୟୁ ପାଇଁ, ଏବେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ମାମା ଆସିକି ପହଞ୍ଚୁଛନ୍ତି ଆମ ପାଖରେ। ଚାଲନ୍ତୁ ମାମାକୁ ଦେଖିବା। ମାମା ଆସିଛନ୍ତି ମୋ ରୁମ୍କୁ। ମାମା ଏଇଠି ଆସି ବସିଛନ୍ତି। ମାମା ଆପଣ କ'ଣ କରୁଛନ୍ତି? ଲାଇଟ୍ ପଡ଼ୁନି।
ସେଇପଟେ ଆଉ ଗୋଟେ ଛୁଆ, ସେଇଠି ଆଉ ଗୋଟେ ଛୁଆ ସବୁ ବସିଛନ୍ତି। ମାମା ଏଇଠି ବସିଛନ୍ତି। ଲାଇଟଟା ପଡୁନି ଏପଟୁ। ମାମା ଏଇଠି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମାମା କ'ଣ ତାଙ୍କର ଇୟରିଙ୍ଗ ସବୁ ଦେଖୁଛନ୍ତି।
ଏଇଟା ବଢ଼ିଆ ହେଇଛି, ସବୁଠୁ ଏଇଟା ବଢ଼ିଆ ଲାଗୁଛି।
ସେଟା ମୁଁ ଆଣିଛି।
ଏଇଟା ବଢ଼ିଆ ଲାଗୁଛି। ଇଏ ହାଣ୍ଡିକି ପିନ୍ଧିକି ଏଇଟା କାନ
ଏଇଟା ବିକି ଆଣିଥିଲି, ତାଙ୍କ ଚଏସ୍।
ହାଲକା ଅଛି।
ତ ମାମା ଏଇଠି ବସିକି ଇୟରିଙ୍ଗସ୍ ଦେଖୁଛନ୍ତି। ମାମା, ଆପଣ କ'ଣ ପାଇଁ ଆଜି ଆସିଛନ୍ତି ଭୁବନେଶ୍ୱର କୁହନ୍ତୁ।
ଭୁବନେଶ୍ୱର ଆସିଛି, ମୋ ପୁଅ ଗୋଡ଼ ସ୍କ୍ରାଚ୍ ହେଇଯାଇଛି କଟିକି।
ମୁଁ ତ ଗୋଟେ ଜିନିଷ ମତେ କବାଟ ଦିଆଯାଇଛି ସ୍କ୍ରାଚ୍।
ମାମା, ଖାଲି ଆପଣଙ୍କ ପୁଅ ପାଇଁ ଆସିଛନ୍ତି, ଆଉ କାହା ପାଇଁ ଆସିନାହାନ୍ତି?
ସମସ୍ତଙ୍କ ପାଇଁ, ତମେ ଆମ ପୁଅ ଝିଅ ସବୁ ସେଥିପାଇଁ।
ତ ରହିବା ପାଇଁ କିଛି ସୁବିଧା ନାହିଁ, ହେଲେ ବି ସେଥିପାଇଁ ମାମା ଆସି ମୋ ରୁମ୍ରେ ଅଛନ୍ତି। ଆଉ ଏଇଠି ଆମର ବସିଛନ୍ତି ସୁମନ ଭାଇ। ପ୍ରିପାରେସନ୍ ହେଉଛି ଦହି ପଖାଳ, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଆମର ଅଛନ୍ତି ସୁମନ୍ସ ଭାଉଜ, ମାନେ ଆମର କ'ଣ ମୋ ଦେବସ୍ମିତା ଦିଦି। ତ ଚାଲନ୍ତୁ, ଆମର ଏଇଠି କ'ଣ ଦହି ପଖାଳର ସବୁ ପ୍ରିପାରେସନ୍ ହେଉଛି। ଏଠି ବାଇଗଣ ଭଜା ହେଉଛି, ଏଠି ଆମ୍ବ ଚଟଣି ହେବ, ଆଉ ଏଠି ଆମର ଦହି। ଏଇଟା ମାଉସୀ ଖାଇବାକୁ ଦେଇଥିଲେ। ଏଟା ସବୁ ଦେଖନ୍ତୁ, କିଚେନ୍ର ହାଲତ ପୁରା କିଛି ଏମିତି ଅଛି। ଖାଇଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ଏ ପିଲା ଗୋଟେ ଦେଖିପାରୁଥିବେ। ତ ଚାଲନ୍ତୁ, ଏ ପିଲାକୁ ବେଶୀ ଦେଖା ହବନି। ଚାଲନ୍ତୁ ଖାଇବା।
ଲଙ୍ଗଳା हो गया ओए।
ଖାଇବାର କ'ଣ ହେଇଛି ଦେଖନ୍ତୁ।
କେତେବେଳେ ସବୁ କଲୁ କିରେ?
ସକାଳୁ କରିଦେଇ ଯାଇଥିଲି। ଇଏ ହେଉଛି ଆମର ଦହି ପଖାଳ, କୋବି ସନ୍ତୁଳା, ମିକ୍ସଚର। ମୁଁ ସବୁ କ'ଣ ଦେବି? ମୁଁ ସବୁ ଖାଲି ଆମ୍ବ ଛେଚା ଦେଇଛି। ଆଉ ଆମର ଦଳା ଦଳି। ଇଏ ହେଉଛି ଆମ୍ବ ଛଞ୍ଚା, ଇଏ ହେଉଛି ଛୁଇଁ ଆଳୁ ଭଜା। ଇଏ ହେଉଛନ୍ତି ମାମା, ଇଏ ହେଉଛନ୍ତି ବିକି। ଚାଲନ୍ତୁ ଖାଇବା, ଖାଇସାରି କହିବା କ'ଣ ହେଉଛି କ'ଣ ନାହିଁ। ମାମା ଖାଇ କହିବେ କେମିତି ହେଇଛି ରିଭ୍ୟୁ, ତାପରେ ଫୋନ୍ ରଖିବା।
ହ୍ୟାଲୋ, ନା, ତୁ କଲ୍ କରିଥିଲୁ ତ?
ଲୁଣ ପକେଇଛୁ?
ନା ମାମା, ଲୁଣ ପକେଇନି। ଲୁଣଟା ଦେ।
ପର ଘରେ ଆସି ଖାଇବାକୁ ମତେ କହିବେ।
ଏଇ ବା ମାମା।
ପର ଘରେ?
ପର ଘରେ ଆସି ଖାଇବା ମତେ କହିବେ।
ମୋ ଘରେ ଆସିକି ବିକି ଆଜି ଖାଉଛନ୍ତି।
ହଁ।
ପର ଘରେ।
ମୁଁ ଖାଉଛି ତ, ପରେ କଲ୍ କରିବି।
ଆଉ କେତେ? ସେତିକି ନା ଦୁଇଥର ପକେଇଦେବି?
ଆଉ ଟିକେ ପକଉନୁ।
ହାତରେ ଖୋଲିଦଉନ, ମାମା ଗୋଳଉଛନ୍ତି।
ଗୋଳା ନହେଲେ ଗୋଳା, ନହେଲେ ଛାଡ଼।
ମାମା ଛୋଟ ଛୁଆଟା କଣ କହିବ?
ମାମା ଛୋଟ ଛୁଆ, ମାମା ପାଖରୁ ଜନ୍ମ ହେଇ କହୁଛନ୍ତି ମାମା ଛୋଟ ଛୁଆ।
ମାମା ଏବେ ମୁଁ ଛୋଟ ଥିଲି, ଏବେ ମାମା ମୋ ଝିଅ ବା।
ବାহ, ହଉ, ଜଲ୍ଦି ଜଲ୍ଦି ଖାଇକି କୁହ କେମିତି ହେଇଛି।
ବାପା, ମୁଁ ତା ଝିଅ। ଗୋଡ଼କୁ ଫଟେଇକିରି ଏମିତି କୁହ।
ହେଲା ଲୁଣ ନା ଲୁଣ ପକେଇବ?
ବଢ଼ିଆ ବଢ଼ିଆ ଟେଷ୍ଟି। ଖାଉନ ତମେ ଗୋପୀ?
ମାମା, ଆପଣ ଖାଆନ୍ତୁ, ମୁଁ ଗୋଟେ
ଖାଉଛି।
ଲୁଣ ପଡ଼ିବ ଟିକେ ଏଠି।
ପଡ଼ିବ?
ଲୁଣ ପଡ଼ିନି ବୋଧେ।
ପକାଇନି। ହଁ, ପକେଇନାହାନ୍ତି ଏପଟେ। ଏତିକି ପକେଇବି।
ମସ୍ତ ଲାଗୁଛି।
Okay okay.
ତ ଚାଲନ୍ତୁ, ଆମେ ବି ଖାଇବା।
ତ ଭାଇ, ତୁ ଭାଇ।
କଣ ନା ମାଗେ ହର୍ନ ମାରି କଣ ଡାକି ଗାଡ଼ିରେ ବସଉନା କଣ? ମୁଁ ଜାଣିନି ଏଇ କରିଛି। ମୁଁ ଜାଣିଲେ ତ ମୁଁ ଜାଣିନି।
ପୁଣି କହିବେ ଭିଡ଼ିଓଟା କଣ କରିଛି କହିଲୁ? ଦେଖ, ପୁଣି ଗାଣ୍ଡି ମସ୍ତାନି କରୁଛି ବିଶାଲ। ମାମା ଆଉ ସାଇମା ବସିଛନ୍ତି ଛାତ ଉପରେ। ବିଶାଲ ଆସି ଦେଖା କରିବାକୁ। ଦେଖିବା ବିଶାଲ, ସେଠି ଚାହିଁଲୁ ଦେଖିନି ଗୋଟେ। ମୁଁ ତ ଦେଖଉଥିଲି ଆକ୍ଚୁଆଲି, କାରଣ ସୁମନ ପେଲିଦେଲା, ସେ ଏମିତି ଏମିତି ବଢ଼ିଆ ବଢ଼ିଆ ଷ୍ଟାଇଲ୍ ଆଇଲା, ବୁଝୁଛୁ ନା? ଏବେ ସେ ଷ୍ଟାଇଲଟା ହେଲାନି।
ସେଠି ହାତୀ ବାହାରିବ।
ଆରେ ଭାଇ, ହଁ ଭାଇ, ଏଇପଟେ ବା ହାତୀ ଯାଏ, ଏଇପଟେ ଯିବା ଆସିବା କରେ।
ବିକି, ମୁଁ କେତେବେଳେ ଯିବି?
କାଲି ଯିବୁ ଆଉ।